ଘଟଣା ମାନେ ଡ଼୍ରେନେଜ୍ ନାହିଁ ଭାଇ, ସବୁ ଘର ହେଇଗଲା ବୁଝିଲେ, ଆଉ ଡ଼୍ରେନେଜ୍ ଏପଟେ ବାଟକୁ ନାହିଁ ପାଣି ବାହାରିବା ପାଇଁ। ସେ ପାଇଁ ମାସର ଚାରିଥର ହେଉଛି ବ୍ୟବସ୍ଥା। ମୋର ତ ଏ ଦୋକାନ ଅଛି ସାମ୍ନାର। ପାଣି ସକାଳେ 6ଟା ବେଳେ ଆସିଛି, ରାତି ସାରା ବର୍ଷା ହେଲା ପରେ ସକାଳେ 6ଟା ବେଳେ ଆସିଛି ପାଣି। ତ 20-25 ବର୍ଷ ହେଲା, 20-25 ବର୍ଷ ହେବ ଏ ସମସ୍ୟା ଅଛି।
ମୁଁ ଏଇଠିକାର ଆଜ୍ଞା ସ୍ଥାୟୀ ବାସିନ୍ଦା। 1993 ମସିହାରୁ ଏଇ ଘଟଣା ଘଟି ଚାଲିଛି। ଆପଣ ଦେଖନ୍ତୁ, ଆଗରୁ ପାଣି ଏତେ ହେଉନଥିଲା। ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ବାଳାଶ୍ରମ ସ୍କୁଲରେ, ହାଫ୍ ପ୍ୟାଣ୍ଟ ପିନ୍ଧିକି ଏତେ ପାଣି ହେଉନଥିଲା। ଏଠି ଆଜ୍ଞା ଗୋଟେ ଚିଡ଼ିଆ ପୋଲ ଥିଲା, ତା ପୋଲକୁ ଦାବି ଦିଆହେଇଛି। ସରକାରୀ ଜାଗା ଉପରେ ଘର ତିଆରି କରି, ବଡ଼ ବଡ଼ କୋଠା ତିଆରି କରି ବିଜନେସ୍ ଚାଲିଛି, ଯାହାଫଳରେ ଏହି ପ୍ରକାର କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ଗତ ତିନିଟା ସରକାର ପଳେଇଲାଣି, ଗୋଟେ କଂଗ୍ରେସ ସରକାର, ଗୋଟେ ବିଜେଡ଼ି ସରକାର, ଏବେ ହେଉଛି ବିଜେପି ସରକାର। ବିଜେପି ସରକାରକୁ ଆଜ୍ଞା ରିକ୍ୱେଷ୍ଟ ଯେ ସେ କହିଥିଲେ ମୋହନ ସାର୍ ଯେ ସରକାରୀ ଜାଗା ଉପରେ ଯେଉଁମାନେ ଆପଣ ଘର ତିଆରି କରିଛନ୍ତି ବା ନାଳ ଉପରେ ଘର ତିଆରି କରିଛନ୍ତି, ପ୍ରଥମେ ଉଚ୍ଛେଦ ହେବ, ତାପରେ କାର୍ଯ୍ୟାନୁଷ୍ଠାନ ହେବ। ଉଚ୍ଛେଦ କଥା ଛାଡ଼ନ୍ତୁ, କାର୍ଯ୍ୟାନୁଷ୍ଠାନ କଥା କିଛି ହେବ ନାହିଁ। ମୁଁ ଆପଣଙ୍କୁ କହୁଛି, କିଛି ହେବ ନାହିଁ।